ଦରକାର ନାହିଁ, କାହାରି ପାଖରେ ନାହିଁ। ମୁଁ ଅଫିସର, ମୁଁ ଗାର୍ଡ, ମୁଁ ପୁରା ମୁଁ ଏଇଠି ବ୍ରାଞ୍ଚର ମୁଁ ଏକଦମ ସେ ମାଲିକ।
ମୁଁ ଏଠାର ସିକ୍ୟୁରିଟି ଗାର୍ଡ ନୁହେଁ, ମୁଁ ହେଉଛି ଏ ବ୍ରାଞ୍ଚର ମାଲିକ। ଯାହା କହିବାର ଅଛି, ଯାହା ପରମିଶନ ନେବାର ଅଛି, ମୋ ପାଖରୁ ନିଅ। ମୁଁ ହେଉଛି ଏଠାର ରକ୍ଷକ ଆଉ ମୁଁ ହେଉଛି ଏଠାର ମାଲିକ।
ମୁଁ ଏଇଠି ବ୍ରାଞ୍ଚର ମୁଁ ଏକଦମ ସେ ମାଲିକ।
ହଁ ଆଜ୍ଞା, କଳିଙ୍ଗନଗର ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଶାଖାରେ ସିକ୍ୟୁରିଟି ଗାର୍ଡ ମହିଷା ସୋରେନ କହୁଛନ୍ତି ଉକ୍ତ ଶାଖାର ମାଲିକ ବୋଲି।
ଦରକାର ନାହିଁ, କାହାରି ପାଖରେ ନାହିଁ। ମୁଁ ଅଫିସର, ମୁଁ ଗାର୍ଡ, ମୁଁ ପୁରା ମୁଁ ଏଇଠି ବ୍ରାଞ୍ଚର ମୁଁ ଏକଦମ ସେ ମାଲିକ।
ଆଜି ଗୀତ ରଚକ ଦାଉଦ କହୁଛନ୍ତି କ'ଣ? କହୁଛନ୍ତି ଏବେ ଏଠି ଯୋଉ 130ର 6ରେ କହୁଛନ୍ତି ପ୍ରହରୀ ମାନେ। ପ୍ରହରୀ ମାନେ କି कौन है? चौकीदार, चौकीदार है। हिंदी में चौकीदार बोलता है ना? हाँ, वो चौकीदार कौन है? ଯିହିଜିକଲ 3ର 17ରୁ 20। ଯିହିଜିକଲ 3ର 17ରୁ 20।
ହେ ମନୁଷ୍ୟ ସନ୍ତାନ,
ହେ ମନୁଷ୍ୟ ସନ୍ତାନ,
ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତି କରିଅଛୁ।
ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତି କରିଅଛୁ।
ଏହେତୁ ଆମ୍ଭ ମୁଖର କଥା ଶୁଣ।
ଏ ହେତୁ ଆମ୍ଭ ମୁଖର କଥା ଶୁଣ।
ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ।
ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ବାସ୍, ଏଟା କ'ଣ ଲେଖା ହେଇଛି? ଆମ୍ଭେ ତୁମକୁ ପ୍ରହରୀ କରି ନିଯୁକ୍ତି କରିଅଛୁ। କାହାକୁ କହିଲେ? ହଁ, ଯେତେ ଲୋକ ତାହାକୁ ବିଶ୍ୱାସ କଲେ ସେମାନେ କିଏ? ତାଙ୍କର ସନ୍ତାନ ସନ୍ତତି। ଯୋହନ 1ର 12 କହୁଛନ୍ତି ଯେ ଯେତେ ଲୋକ ଯୀଶୁକୁ ବିଶ୍ୱାସ କଲେ ସେମାନେ କିଏ? ତାଙ୍କର ସନ୍ତାନ ସନ୍ତତି। ତା ସନ୍ତାନ ସନ୍ତତିର ଆମେ କ'ଣ ଅଧିକାର ଦେଲେ। ହେଲେ ଅଧିକାର ଦେଲା ପରେ ବି କହୁଛନ୍ତି ତମେ କିଏ? ତମେ ପ୍ରହରୀ। ପ୍ରହରୀର କାମ କ'ଣ?
ବୁଲିବା କଥା।
ପ୍ରହରୀର କାମ ସେ ଚେତନା ଦେବା, କହିବା, ବାବୁରେ ତ 6 ଫୁଟରୁ ଉପରକୁ ହେଲେ ସେଫ୍ଟି ବେଲ୍ଟ ପିନ୍ଧେ, ହଁ ତ ନାସ ଖାନା ସବୁ ଏଇଟା ତ କମ୍ପାନୀ ଯାକ କହୁଛନ୍ତି କି ନାହିଁ? ସେଇଟା ହେଉଛନ୍ତି କିଏ?
ପ୍ରହରୀ।
ଯୀଶୁଙ୍କୁ ଯେତେ ଲୋକ ବିଶ୍ୱାସ କଲେ ସେମାନଙ୍କୁ ସେ ଅଧିକାର ଦେଇଛନ୍ତି, ତୁମେ ଏଇ ଏଇ କାମ କରିବ। କୋଉ କୋଉ କାମ? ମାର୍କ 16:16ରୁ 20 ଭିତରେ ଲେଖା ହେଇଛି। ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ। ବିଶ୍ୱାସୀମାନେ କରିବେ। ତମେ ଜଣେ ଜଣେ ପ୍ରହରୀ, ତମେ କରିବ, ତମକୁ ଦାୟିତ୍ୱ ଦିଆହେଇଛି। ଏବେ ସେ ଝିଅ ଆସିଛି, କ'ଣ ପାଇଁ ଆସିଛି? ସେ ଝିଅ କ'ଣ ପାଇଁ ଆସିଛି? ସେ କଥା କହିପାରୁନି। ଯୀଶୁ ଯେଉଁ ପୃଥିବୀରେ ଥିଲେ, ଆମକୁ ଦେଲେ, ଅଧିକାର ଦେଲେ, ତୁମେ ମୋଠୁ ମଧ୍ୟ ଅଧିକ ମହତ କର୍ମ କରିବ। ମୁଁ ଯାହା ଯାହା କରିଛି, ତା ପାଇଁ ଆମର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା। ପରମେଶ୍ୱରଙ୍କର କର୍ତ୍ତବ୍ୟ ହେଉଛି କ'ଣ? ସୁସ୍ଥ କରିବା। ପ୍ରେଜ ଲର୍ଡ। ପରମେଶ୍ୱରଙ୍କ କାମ ହେଉଛି ସୁସ୍ଥ କରିବା, ମାନେ ଆମର କର୍ତ୍ତବ୍ୟ ହେଉଛି ତା ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ମାନେ ସେ ଅଧିକାର ଆମକୁ ଦେଲେ। କ'ଣ ଲେଖା ହେଇଛି? ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବେ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ସେମାନେ ମୋ ନାମରେ କ'ଣ କରିବେ? ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇ ମାନେ ପ୍ରାର୍ଥନା କଲେ ସେ ସୁସ୍ଥ ହେବେ ଏବଂ ପଢ଼ିଦିଅ।
ପଢ଼ିବି। ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ,
ଆଉ ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ। କାହା ନାମରେ? ଯୀଶୁଙ୍କ ନାମରେ। ତାପରେ
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କୁ କିଛି କ୍ଷତି ହେବ ନାହିଁ।
ପୁଣି ମାନେ ପ୍ରାଣନାଶକ ପଦାର୍ଥ ପାନ କଲେ କୌଣସି କ୍ଷତି ହେବ ନାହିଁ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ଆଉ ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ହେବେ।
ଆଉ ଏଇ ଅଧିକାର କାହାକୁ ଦେଇଛନ୍ତି?
ଦାସମାନଙ୍କୁ, ବିଶ୍ୱାସୀମାନଙ୍କୁ।
ଯେଉଁମାନେ ତାଙ୍କ ବିଶ୍ୱାସ କଲେ, ବିଶ୍ୱାସୀମାନଙ୍କୁ ଦେଇଛନ୍ତି। ଆମେ ବିଶ୍ୱାସୀମାନେ ହେଉଛୁ ଗୋଟେ ଗୋଟେ ପ୍ରହରୀ, ତାଙ୍କର ଆତ୍ମାମାନଙ୍କୁ ଜଗିବା ଲୋକ, ଆଉ ତାଙ୍କ ଆତ୍ମାମାନଙ୍କୁ ଆମେ ରକ୍ଷା କରିବା ଲୋକ। ସେଥିପାଇଁ ଯୋହନ 14ର 12ରେ କହିଲେ କ'ଣ?
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ମୋ ଠାରେ ଯେ ବିଶ୍ୱାସ କରେ,
ମୋ ଠାରେ ଯିଏ ବିଶ୍ୱାସ କରେ,
ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ମୁଁ ଯେଉଁ ଯେଉଁ କର୍ମ କରୁଅଛି,
ସେ ମଧ୍ୟ ସେହି ସବୁ କରିବ,
ସେ ମଧ୍ୟ ସେଇ ସବୁ କରିବ,
ଆଉ ସେ ସବୁ ଅପେକ୍ଷା ଅଧିକ ମହତ କର୍ମ କରିବ।
ଆଉ ସେ ସବୁ ଅପେକ୍ଷା ଅଧିକ ମହତ କର୍ମ କରିବ। ଏଇଟା ଆଉ କାହାକୁ ଦେଲେ? ଆମକୁ ଅଧିକାର ଦେଇକି ଗଲେ।
ବିଶ୍ୱାସ
ଏଇଟା ଆମକୁ ଅଧିକାର। ଆମେ ଯେତେ ଲୋକ ଆମେ ତାଙ୍କର ଠାରେ ବିଶ୍ୱାସ କରୁଛୁ, ତାଙ୍କ ଠାରେ ଆମେ ନିର୍ଭର କରୁଛୁ, ସେ କହୁଛି ଏଇଟା ସତ ସତ ଦୟା ଓ ସତ୍ୟତା ତୁମ ପାଖରେ ଥାଉ। ଆମର କ'ଣ? ଦୟା ଓ ସତ୍ୟତା। नीति वचन में 3 में 3 में लिखा क्या हुआ? दया और दया करना है और सच सच बोलना है।
ଏଇଟା ଆମ ପାଖରେ ଥିଲେ ଆମେ କ'ଣ କରିବା? ଯୀଶୁ ଯେଉଁ କହିଛନ୍ତି ଏଇଟା, ମୁଁ ସତ ସତ ମୁଁ ତୁମକୁ କହୁଛି, ଦୁଇଥର କହିଛନ୍ତି। କାହିଁ କହିଲେ, କେମିତି କହିଲେ? ସତ ସତ୍ୟ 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 ମୁଁ ତୁମମାନଙ୍କୁ କହୁଛି, ମୋ ଠାରୁ ଯେ ବିଶ୍ୱାସ କରେ, ମୋ ଉପରେ ଯିଏ ନିର୍ଭର ରଖେ, ମୋ ନିକଟରେ ଯିଏ ବିଶ୍ୱାସ କରେ, ମୋ ନିମନ୍ତେ ଯିଏ ତୃଷିତ, ମୋ ନିମନ୍ତେ ଯେଉଁମାନେ ପ୍ରହରୀ ଯେମିତି ସକାଳେ ଯେମିତି ହେବ ସେମିତି ଜଗି ରହିବେ, ତାହାକୁ ସେ କ'ଣ କରିବେ? ଯେ ବ୍ୟବହାର କରିବେ। ସେଇଦିନ 12 ଜଣଙ୍କ ସହିତ ପ୍ରେରିତ ପାଉଲ ନଥିଲେ, ପ୍ରେରିତ ପାଉଲ ନଥିଲେ, କିନ୍ତୁ ପ୍ରଭୁ ତାକୁ କ'ଣ କଲେ? ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କଲେ। ଆଶ୍ଚର୍ଯ୍ୟ ଭାବରେ। ସେ ଗତ ରବିବାର ଆମେ ଶିଖୁଥିଲୁ କ'ଣ? ପ୍ରେରିତ 19ର 12।
ରୁମାଲ କିମ୍ବା
ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା
ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ,
ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ,
ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା
ସେମାନଙ୍କର ରୋଗ ଛାଡ଼ି ଯାଉଥିଲା
ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲେ।
ଆଉ ଦୁଷ୍ଟ ଆତ୍ମା ଗୁଡ଼ା ବାହାରି ଯାଉଥିଲା। ଏଇଟା ସେ ନଥିଲେ, ସେ ତାଙ୍କ ଶିଷ୍ୟମାନଙ୍କ ସହିତ ନଥିଲେ, କିନ୍ତୁ ଯେତେବେଳେ ଆତ୍ମା ପ୍ରାଣ ମନ ଦେଇକି ତାଙ୍କୁ ସେବା କଲେ, ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କଲେ। ସେଥିପାଇଁ ଆମେ ଅର୍ଡ଼ିନାରୀ ଲୋକ ନୁହେଁ। ଲୋକମାନେ କହୁଛନ୍ତି ଯେ ଟଙ୍କା ଦେଇକି ଖ୍ରୀଷ୍ଟାନ କରୁଛନ୍ତି ବୋଲି। ଆମକୁ ଟଙ୍କା ଦେଇକି ଯୀଶୁ କିଣି ନାହାନ୍ତି। କ'ଣ ଦେଇକି କିଣିଛନ୍ତି? ହଁ, ଯୀଶୁ ଆମକୁ କ'ଣ ଦେଇକି କିଣିଛନ୍ତି? ଲୋକ କହୁଛନ୍ତି ଟଙ୍କା ଦେଇକି ଲୋକମାନେ ଖ୍ରୀଷ୍ଟାନ କରୁଛନ୍ତି, ଖ୍ରୀଷ୍ଟାନ। ଆମକୁ କ'ଣ ଦେଇଛନ୍ତି? मैं अभी बीमार में पड़ जाएगा, पड़ेगा तो मेरे को क्या चाहिए? पैसा चाहिए क्या? क्या चाहिए? हाँ, ରକ୍ତ, ରକ୍ତ, ରକ୍ତ। ଆମେ ଡକ୍ଟର ଯଦି ଚେକ୍ କରିଦେଲେ ରକ୍ତ କ'ଣ, ଡକ୍ଟର କ'ଣ ଯେ ତାର ରକ୍ତ ନାହିଁ। ଟଙ୍କା ଅଛି, ଧନ ଅଛି, ସମ୍ପତ୍ତି ଅଛି, ସବୁ ଜିନିଷ ଅଛି, ରକ୍ତ ନାହିଁ। ଯୋଉ ରକ୍ତ ମିଶିବ ସେ ରକ୍ତ ଦିଅ ବୋଲି କହୁଛନ୍ତି। ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ସେ ତାଙ୍କର ସେ ପ୍ରାଣ ଦେଇଛନ୍ତି ଆମ ପାଇଁ। ଆଜି ପୃଥିବୀରେ କୌଣସି ଲୋକ ପ୍ରାଣ ଦେଇ ନାହାନ୍ତି। ଆଜି ଏ ପୃଥିବୀରେ କୌଣସି ଲୋକ ପ୍ରାଣ ଦେଇନାହାନ୍ତି। ସେଥିପାଇଁ ଲୋକ ଟଙ୍କା ଦେଉଛନ୍ତି, ଏଇଟା ଦେଉଛନ୍ତି, ମୁଁ ସେଇଟା ଟଙ୍କା କୋଉଠି ଦେଲେ ସେ? ଆଉ ତା ପାଖରେ ଟଙ୍କା ନଥିଲା। ସେ କହିଲେ, ଯାଅ ଯାଅ, ସେ ମାଛ ଗୋଟେ କାଣ୍ଟର ପକେଇ ଯାଅ। କେତେ ଲେଖା ହେଇଛି? ମାଥିଉ 17 ଅଧ୍ୟାୟ ମଧ୍ୟ ଦେଖ ତ ବାବୁ। उसका पास पैसा नहीं था। ତା ପାଖରେ ପଇସା ନଥିଲା। ଲୋକ କହୁଛନ୍ତି ଯୀଶୁ ମାନେ ସବୁ ଲୋକ ପଇସା ଦେଇକି ଖ୍ରୀଷ୍ଟିଆନ, ତାଙ୍କ ତ କିଛି ନଥିଲା ତାଙ୍କ ପାଖରେ।
କିନ୍ତୁ ଆମେମାନେ ଯେପରି ସେମାନେ ବିଘ୍ନ କାରଣ ନ ହେଉ।
ଲୋକମାନେ ତାହାକୁ ପରୀକ୍ଷା କରିବା ପାଇଁ କ'ଣ କଲେ? ଇଏ କ'ଣ ମାନେ ଚାନ୍ଦା ଦେବ କି ନାହିଁ ତା ପରୀକ୍ଷା କରିବା। ସେ ଭାବିନା ଚିନ୍ତା କଲେ। ତାର ଶିଷ୍ୟ କହୁଛି, ଯା ଯା, ପଢ଼ିଦେବ, ପଢ଼େ।
କୋଉଠି ପଢିବେ?
27।
କିନ୍ତୁ ଆମେମାନେ ଯେପରି ସେମାନଙ୍କୁ
माथ्यू 17 का 27 में लिखा हुआ क्या?
तो भी इसलिए कि हम उन्हें ठोकर न खिलाए। तू झील के किनारे जाकर बंसी डाल और जो मछली पहले निकले उसे ले, तो तुझे उसका मुंह खोलने पर एक सिक्का मिलेगा। उसी को लेकर मेरे और अपने बदले उन्हें दे देना।
Praise the Lord. ज्यादा मछली है पानी में, कितना एक ही मछली रुकता है क्या? यीशु मसीह पहले पता चल गया तो बोला, तुम जाओ। वो आदमी आता है पैसा मांगने के लिए, हमारे पास पैसा नहीं है, कहाँ से देगा? नहीं देगा तो क्या बोलेगा? ए, तुम्हारा ऐसा नहीं दे रहा, ऐसा कर रहा, वैसा कर रहा। हमको क्या बोलता है लोग? ऐसा हमको मारता है, गाली दे देगा। तुम एक ही काम करो, मछली के लिए जाओ, माछ तुम मार जाओ। ମାନେ ହଜାର ହଜାର ମାଛ ଅଛନ୍ତି କି କ'ଣ କହୁଛନ୍ତି? ପ୍ରଥମେ ଯେଉଁ ମାଛକୁ ଟାଣିବ ସେଟା ଗୋଟେ ଟଙ୍କା ଅଛି। Praise Lord, praise Lord. ତାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ, ତାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ, ତାଙ୍କର କର୍ମ ଆଶ୍ଚର୍ଯ୍ୟ, ତାଙ୍କର ତିନୋଟି ଜିନିଷ ଆଶ୍ଚର୍ଯ୍ୟ। କେତେଟା ଜିନିଷ ଆଶ୍ଚର୍ଯ୍ୟ? ଜନ୍ମ ହେବା ଆଶ୍ଚର୍ଯ୍ୟ, ତାଙ୍କର କର୍ମ ଆଶ୍ଚର୍ଯ୍ୟ ଏବଂ ତାଙ୍କର ମରିକି ଉଠିବା ଆଶ୍ଚର୍ଯ୍ୟ। ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ମୋର କିଏ ଉଠଇ ନାହିଁ, କିଏ ବି ଉଠି ନାହାନ୍ତି। କୌଣସି ଲୋକ 33 କୋଟି ଦେବତା ଅଛନ୍ତି ବୋଲି କହୁଛନ୍ତି ସତ। ସେ ପ୍ରେରିତ ପାଉଲ ଲେଖୁଛନ୍ତି, ଦେବତା ମାନେ କେହି ବି ନୁହେଁ, କିନ୍ତୁ ଯଦି ବା ଅଛନ୍ତି ତାହେଲେ ଥାଇପାରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ବି ମରିକି ଉଠି ନାହାନ୍ତି। ଆଶ୍ଚର୍ଯ୍ୟ ପରମେଶ୍ୱର। ସେ ଆଶ୍ଚର୍ଯ୍ୟ ଭାବରେ ପାଣି ନା ମାନେ ନିଆଁ ପାଣିରେ ଚାଲୁଥିଲେ, ମାଛ ପାଟିରେ ଥିବା ଟଙ୍କାକୁ ସେ ଜାଣୁଛନ୍ତି। ସେଠି ତା ସେମାନେ ପ୍ରଥମେ ଯେଉଁ ମାଛକୁ ଟାଣିବ ସେଠି ଟଙ୍କା ଅଛି। ଯୀଶୁ ଭର୍ତ୍ତି କରିଦେଇଥିଲେ ଟଙ୍କା। ଟଙ୍କା କୋଉଠୁ ଆସିଲା? ତମେ କେବେ କେବେ ଯାଇଛ ସେଇଠି କେରଳ? କେତେ କେତେ କେରଳ କି କୁଆଡ଼େ ଯାଇଛ କି ନାଇଁ? ନାଇଁ, ଟ୍ରେନ୍ ଗଲାବେଳକୁ ଦେଖିଛ, ଦେଖିଛ ନା ନାଇଁ? ଯୋଉ ପାଣି ଉପରେ ଯୋଉ ଟ୍ରେନ୍ ଯାଉଛି ବୋଲେ ଝରକା ପଟେ କେତେ ଜଣ ଟଙ୍କା ପକେଇ ଲାଗୁଥାନ୍ତି। ହୋଇପାରେ ପବିତ୍ର ଲୋକ କିଏ ଗୋଟେ ପକେଇଥିବ, ସେଇଟା ମାଛ ଖାଇଥିବ। ବାଇବେଲ କ'ଣ? ଏବେ ଅମାବାସ୍ୟାରେ ପୂର୍ଣ୍ଣିମା ତମକୁ ତୁରି ବଜାଅ। ତାମାନେ ଅମାବାସ୍ୟାକୁ ପାଳନ କରୁଥିଲେ, ପୂର୍ଣ୍ଣିମା ପାଳନ କରୁଥିଲେ ଆଗରେ। वैसे लिखा हुआ कि नहीं? भजन संहिता 81 का 3 में लिखा हुआ कि नहीं? हाँ, ଅମାବାସ୍ୟାରେ ମାନେ ଇଏ ମାନେ ପୂର୍ଣ୍ଣିମା ତୁମେ ତୁରି ବଜାଅ, वो टाइम में तुम्हें प्रेयर करो। अभी कोरोना वायरस में जो क्या प्रधानमंत्री क्या बोला? संडे संडे जाकर तुम्हें ताली बजाओ, घंटी बजाओ। हाँ, तो दूसरा दिन नहीं था क्या? दूसरा दिन तो बोलने के था। ଅନ୍ୟ ଦିନ ତ ସେ କହିବାର ଥିଲା, କିନ୍ତୁ ସେଇଦିନ କାହିଁ କହିଲେ? ସମସ୍ତେ ଜାଣନ୍ତି ଯେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇଛନ୍ତି, ସେ ରବିବାର ହେଉଛି ପବିତ୍ର ଦିନଟା। ସେଥିପାଇଁ ରେଡ୍ ଲାଇନ୍ ଲେଖାଯାଇଛି। ଅବଶ୍ୟ ସେଇଦିନ ତମେ କ'ଣ କରିବ? ଯାଇ ମାନେ ପରମେଶ୍ୱର ଯେମିତି ସବୁ ଘଣ୍ଟି ଶୁଣିବେ କ'ଣ ଘଟଣା ଘଟିଲା, ସେ ମନେ ପକାଇବେ, ଆମକୁ ଦୟା କରିବ ଯେ ପ୍ରତ୍ୟେକ ରବିବାର ଦିନ ଅନ୍ତତଃ 5-10 ମିନିଟ୍ ତମେ ଥାଳି ଗିନା ତମେ ମାର, ହୋଇପାରେ ଆମେ ମୁକ୍ତ ହେବା। ତାକୁ ଯଦି ପ୍ରଭୁ ଚାଳନା ନଦେଲେ, ଏ ତ ଗୁରୁବାର ତାଙ୍କର ଇଏରେ ଅନ୍ୟ ଅନ୍ୟ ଦିନ ତ ପାଳନ କରୁଛନ୍ତି, ସେଇଦିନ କହିଥାନ୍ତେ। ପୁଣି ଶନିବାର ଦିନ ଶନି ପୂଜା କରୁଛନ୍ତି, ମାନେ ଗୁରୁବାର ଦିନ ଲକ୍ଷ୍ମୀ ପୂଜା କରୁଛନ୍ତି, ଆଉ କି କି ବାର ଯାକ ଯେ ପୂଜା କରୁଛନ୍ତି, ସେଇଦିନ ତ କହିଥାନ୍ତେ ତମେ ସେଇଦିନ ତମେ ସେ ତାଳି ଗିନା ମାର ବୋଲି। ରବିବାର କାହିଁକି କହିଲେ? ସମସ୍ତଙ୍କ ଅନ୍ତରରେ ଅଛି, କିନ୍ତୁ ସତ୍ୟତା ଜାଣିଛନ୍ତି, ଲୋକକୁ ପ୍ରକାଶ କରିପାରୁ ନାହାନ୍ତି। କିନ୍ତୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ, ପ୍ରଭୁ ଆମକୁ ସତ୍ୟରେ ବଞ୍ଚିବା ପାଇଁ ଶିଖାଉଛନ୍ତି, ଆମେ ଶିଖାଉଛୁ ଏବଂ ଆମେ ଆଗକୁ ଶିଖିବା। ସେଥିପାଇଁ ଯୀଶୁ ଯାହା କହୁଥିଲେ, ଯଦି ଏଠି ମାଛ ପାଟିରୁ ଯଦି ଟଙ୍କା ପାଇନଥାନ୍ତେ, ଲେଖା ହେଇନଥାନ୍ତା। ମାଛ ପାଟିରୁ ଟଙ୍କା ମିଳିନଥିଲେ ଲେଖା ହେଇନଥାନ୍ତା। ଲେଖିଥାନ୍ତେ କି? କାହିଁକି ଲେଖିଲେ? ମିଳିଲା 5000 ଲୋକ, ମାନେ କେବଳ ପୁରୁଷମାନଙ୍କ ସଂଖ୍ୟା 5000 ଥିଲା। ତାମାନେ ଯଦି ଖାଲି ପୁରୁଷମାନଙ୍କର 5000 ଥିଲା, ମାନେ ସେ ଝିଅ ପିଲାମାନେ ଥିଲେ, ମା ପିଲାମାନେ ଥିଲେ ଛୋଟ, ସେଟା ମାନେ ଗଣିତ ହେଇନାହିଁ। ମାଛ ମାନେ କେତେଟା ଖାଇଲେ ସେମାନେ? 5ଟା ରୁଟି, ହଁ, 2ଟା ମାଛ, ସଫିସିଏଣ୍ଟ ଲୋକମାନେ ଖାଇଲେ। ଏଇଟା କ'ଣ ମିଛ କି? ବୈଜ୍ଞାନିକ ମାନେ ଛାଡ଼ିବା ଲୋକ ନୁହନ୍ତି। ଆଜି ଯେଉଁ ବୈଜ୍ଞାନିକ କାମ ଯେଉଁମାନେ କରୁଛନ୍ତି, ସେମାନେ ଛାଡ଼ିବା ଲୋକ ନୁହନ୍ତି। ଏଇଠି କ'ଣ ଅଛି, ଛୋଟ ଜିନିଷକୁ ସେ ଖୋଜି ଖୋଜି ବାହାର କରିବା ଲୋକ। କେତେ ତନ ତନ କଲା ପରେ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଲେଖିଲେ। ହର୍ଷବର୍ଦ୍ଧନ ଯେତେବେଳେ ଶାସନ କରୁଥିଲେ, ହର୍ଷାବ୍ଦ, ଶକାବ୍ଦ, ହଁ, ସେଟା ଆଗ ଲେଖୁଥିଲେ, କିନ୍ତୁ ଏବେ ଖ୍ରୀଷ୍ଟାବ୍ଦ ଲେଖୁଛନ୍ତି। ଆଗ ତ ରାଜା ହର୍ଷବର୍ଦ୍ଧନ ଯେତେବେଳେ ରାଜା ଥିଲେ, ସେ ଶାସନ କରି ହର୍ଷାବ୍ଦ ଲେଖୁଥିଲେ। ଯୀଶୁ କ'ଣ ରାଜା ଥିଲେ କି? ଯୀଶୁକୁ ରାଜା କରିବ ବୋଲି କହିଲା ବେଳକୁ ପଳେଇଲା ପାହାଡ଼କୁ, ମୋତେ ଦରକାର ନାହିଁ ବୋଲିକି। କିନ୍ତୁ ଉପରେ କ'ଣ ଲେଖା ହେଲା? ଯିହୁଦୀ ମାନଙ୍କର ରାଜା। କିନ୍ତୁ ଯୀଶୁ ଯିହୁଦୀ ମାନଙ୍କ ରାଜା ନାହିଁ, ସମଗ୍ର ପୃଥିବୀର ରାଜା ହେଲେ। Praise the Lord. ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଶିଖୁଛୁ, ଆଜିଠୁ ଆମେ ଦୟା କରିବା ଏବଂ ସତ୍ୟତା କହିବା ଶିଖୁ। ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଆମକୁ ଦୟା କରିବା ଏବଂ ସତ୍ୟ ମାନେ କହିବା ଶିଖିବା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ ଭାବରେ ଆଶୀର୍ବାଦ କରିବେ। ଆମକୁ ପ୍ରଭୁ ଦୟା କରୁଛନ୍ତି, ତାଙ୍କ ଦୟାରେ ଆମେ ଏତେ ଦୂର ଆସିଛୁ। ଲୋକମାନେ ଟଙ୍କା ଅନର୍ଗଳ ଅଛି, ସେମାନେ ଉପଭୋଗ କରିପାରୁନାହାନ୍ତି, କିନ୍ତୁ ମରିଯାଇଛନ୍ତି, କରୋନା ଭାଇରସରେ ଚାଲି ଯାଇଛନ୍ତି, ସବୁ କଷ୍ଟ ପାଇଛନ୍ତି, କିନ୍ତୁ ଆମେ ବଞ୍ଚିଛୁ। ତାଙ୍କର ଗୋଟେ କ'ଣ ଯୋଜନା ଅଛି, ତାଙ୍କର କିଏ କ'ଣ ଗୋଟେ ଉଦ୍ଦେଶ୍ୟ ଅଛି ଆମ ଦେଇ ପରମେଶ୍ୱରଙ୍କର ଗୌରବ ପାଇବା।